ବାଲେଶ୍ୱର ନୀଳଗିରିରେ ଅଭାବନୀୟ ଘଟଣା। ଶ୍ମଶାନ ପରିବର୍ତ୍ତେ ପୁଣି ଥରେ ମେଡିକାଲ ଫେରିଲା ନାବାଳକର ମୃତଦେହ। ମେଡିକାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ କରିନଥିବା ଅଭିଯୋଗ। ପାଟି ଆଉ ନାକରୁ ଫେଣ ବାହାରୁଥିବାରୁ ମେଡିକାଲ ନେଇଥିଲେ ପରିବାର। ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ବ୍ୟାରିକେଡରୁ ରହି ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ଦଇତା ପ୍ରବେଶ ନୀତି। ବହିରେ ତ୍ରୁଟି ପଛରେ ସାଂଘାତିକ ଷଡ଼ଯନ୍ତ୍ର। ଅଧିକାରୀଙ୍କ ମଧ୍ୟରେ କଳି ହେଲା କାଳ। 18 ମାସ ତଳେ ପଡ଼ିଥିଲା ମୂଳଦୁଆ। ଅବଗତ ଥିଲେ ତତ୍କାଳୀନ ଗଣଶିକ୍ଷା ସଚିବ। ତଦନ୍ତ ରିପୋର୍ଟ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା କଂଗ୍ରେସ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ। ଅଜୟ ଲଲୁଙ୍କ ସ୍ଥାନ ନେଲେ ଲାଲଜୀ ଦେଶାଇ। ସାଂଗଠନିକ ବିସ୍ତାର, କର୍ମୀ ପ୍ରଶିକ୍ଷଣ, ନିର୍ବାଚନୀ ପ୍ରସ୍ତୁତିରେ ରହିଛି ଦୀର୍ଘ ଅଭିଜ୍ଞତା। ବୁଥ ସ୍ତରରେ କର୍ମୀଙ୍କୁ ସକ୍ରିୟ କରିବା ହେବ ମୁଖ୍ୟ ଚ୍ୟାଲେଞ୍ଜ। ପୁଣି ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା। କେନ୍ଦ୍ରୀୟ ସହାୟତା ରାଶି ବୃଦ୍ଧି ସହିତ ଜନଜାତିଙ୍କ ଉପରେ ଫୋକସ୍ କରିବାକୁ ମୋଦିଙ୍କୁ ଅନୁରୋଧ। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ରାଇଘର ପଶୁଧନ ନିରୀକ୍ଷକ। 80,000 ଟଙ୍କା ଲାଞ୍ଚ ନେବା ପରେ ପ୍ରଫୁଲ୍ଲ ହାଲଦାର ଗିରଫ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସବସିଡି ଟଙ୍କା ମୁକ୍ତ ପାଇଁ ମାଗିଥିଲେ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏବଂ ଖୁବ୍ ଶୀଘ୍ର ଆସିବ ନୂଆ ଚଳଚ୍ଚିତ୍ର ନୀତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କଳାକାରଙ୍କ ସୁରକ୍ଷା, ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ସରକାରଙ୍କ ଉଦ୍ୟମ।